ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହି
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ବର୍ତ୍ତମାନ ଏଇ ସିନ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି। ଦେଖନ୍ତୁ କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସକୁ ବୟାନ ଦେଉଛି। ଏ ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସୁଛି ଯେ କ'ଣ କହିଲେ ଏବଂ କେମିତି କହୁଛନ୍ତି ଯେ ମୋଟରସାଇକେଲ ଆସିଲେ, ଏ ଚିତ୍ର ଦେଖୁଛନ୍ତି, ମୋଟରସାଇକେଲ ଆସିଲେ, ନମସ୍କାର କଲେ, ଇଏ ଗୁଳି କରିଥିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ।
ତାପରେ ମୁଁ ଦୁଇଟା ବନ୍ଧୁ ଅନ୍ କରି ଅନ୍ ରଖିଥିଲି। ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରିଥିଲି। ଅଧଘଣ୍ଟା ଅପେକ୍ଷା କରିବା ପରେ ସାଇଡ଼ରୁ ବିକାଶ ପଣ୍ଡା ଲୋକ ଆସିଲେ, ମୋତେ ସେଠି ଇଶାରା କଲେ।
ନିଶ୍ଚିତ ରୂପେ ଦେଖନ୍ତୁ।
ଗୋଟେ ସ୍କୁଟିରେ ଆସିଲେ ସେମାନେ। ସେଠି ମୋତେ ଇଶାରା କଲେ, ସେଠି ମୋତେ ଇଶାରା କଲେ ଯେ ଭାଇ ଆସିଲେ ବୋଲି କହିଲେ।
ସିନ୍ ରିକ୍ରିଏସନ୍ ଦେଖନ୍ତୁ ଏବଂ ଅଡ଼ିଓ ମାଧ୍ୟମରେ।
ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହି
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ଦେଉଛନ୍ତି ଯେ କିଭଳି ଭାବେ ଆସିଥିଲେ ଏବଂ କୋଉଠି ରଖିଲେ ଯେତେବେଳେ ପୀତବାସ।